ଅନୁଗୋଳ_ଜିଲ୍ଲା_ମହୋତ୍ସବ_୨୦୨୨ପଲ୍ଲି ଶ୍ରୀମେଳାରେ ମୁଖ୍ୟ ଅତିଥି ମାନ୍ୟବର ଉପବାଚସ୍ପତି ତଥା ଅନୁଗୋଳ ଜିଲ୍ଲାର ବିଧାୟକ ଶ୍ରୀ ରଜନୀ କାନ୍ତ ସିଂହ ଏବଂ ସମ୍ମାନିତ ଅତିଥି ମାନ୍ୟବର ତାଳଚେର ବିଧାୟକ ଶ୍ରୀ.ବ୍ରଜକିଶୋର ପ୍ରଧାନ, ମାନ୍ୟବର ଛେଣ୍ଡିପଦା ବିଧାୟକ ଶ୍ରୀ.ସୁଶାନ୍ତକୁମାର ବେହେରା, ପୌରପାଳିକାର ନବନିର୍ବାଚିତ ଅଧ୍ୟକ୍ଷ ଶ୍ରୀ.ଅକ୍ଷୟକୁମାର ସାମନ୍ତ, ଆରକ୍ଷୀ ଅଧିକ୍ଷକ ଶ୍ରୀ ଜଗମୋହନ ମିନା ଏବଂ ସଭାପତିତ୍ୱ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ଜିଲ୍ଲା ସଂସ୍କୃତି ପରିଷଦ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ଷ୍ଟେବିନ୍ ବେନ୍, ଓଲିଉଡ କଣ୍ଠଶିଳ୍ପୀ ନାଭ୍ୟା ଜ୍ୟୋତି, କମେଡିଆନ ନନସେନ୍ସ ମଣି ଓ ଅମ୍ରିତା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଅନୁଗୁଳରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
मेरी आंखों की दुआ है चेहरा तेरा, अब देखे बिन तुझे ना गुजारा हो मेरा। मैं सांस भी लूं तुझे चाहे बिना, अब होगा ना ये हमसे कि थोड़ा थोड़ा प्यार हुआ।
ਨਹੀਂ ਸੀ ਇਸ਼ਕ ਦੀ ਮੈਨੂੰ ਹੀ ਤੜਪ ਸੀ, ਬੜੀ ਦੇਰ ਬਾਅਦ ਮੈਨੂੰ ਸਮਝ ਆਇਆ। ਮੈਂ ਦਿਲ ਲਾਇਆ, ਤੂੰ ਦਿਮਾਗ ਲਾਇਆ।
यारो सब दुआ करो, मिलके फरियाद करो।